ମୁଁ ବର୍ତ୍ତମାନ ଆଜି ମୁଁ ବହୁତ ଏକ୍ସାଇଟେଡ଼୍, ଯେହେତୁ ମୁଁ ଗୋଟେ ଏଇ ପୋଜିସନ୍କୁ ଆସିପାରିଛି। ଆଉ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ପ୍ରଥମତଃ ମୋ ପ୍ୟାରେଣ୍ଟସ୍ମାନଙ୍କୁ, ସେକେଣ୍ଡ ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍କୁ, ମୋ ହଜବେଣ୍ଡକୁ ଆଉ ମୋର ଭିଉଅର୍ସମାନଙ୍କୁ, ଯେଉଁମାନେ କି ମୋତେ ଏପର୍ଯ୍ୟନ୍ତ କରତାଳି ଦେଇକିରି ମୁଁ ସେଇ ପର୍ଯ୍ୟନ୍ତ ଆସିପାରିଛି। ତେଣୁକରି ମୁଁ ବହୁତ ଗୌରବାନ୍ୱିତ। ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, ଯାହାକି ସବୁ ସଫଳତା ମୋ ପାଖରେ ଆସିଛି।
ଆପଣ ପରିଚୟ ଟିକେ ଦେଇଦିଅନ୍ତୁ।
ମୁଁ ଦୀପ୍ତିରେଖା ସାହୁ, କଟକରୁ।
ଆପଣ ମ୍ୟାଡ଼ାମ୍, ଏଠି ଯେ ଆପଣ ଜଏନିଂ କରିକି ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ମୋତେ ଏତେ ବଢ଼ିଆ ପ୍ଲାଟଫର୍ମଟେ ମିଳିଛି, ଯାହାଦ୍ୱାରା କି ମୁଁ ନିଜ ଟ୍ୟାଲେଣ୍ଟକୁ ଏଠି ନିଜେ ଶୋ କରିପାରୁଛି, ଯାହାଦ୍ୱାରା କି ମୋତେ ବହୁତ ଭଲ ଲାଗିଛି।
ଯେଉଁମାନେ ଅନ୍ୟମାନେ ଆସିବା ପାଇଁ ଚାହୁଁଛନ୍ତି, କ'ଣ ମେସେଜ ଦେବେ ସେମାନଙ୍କୁ?
ସେମାନଙ୍କୁ ମୁଁ ବି ଇନ୍ସପିରେସନ୍ ଦେବି, ଯଦି କିଛି ଜୀବନରେ କରିବାକୁ ଚାହଁ, ତାହେଲେ ଏଇଟା ବି କିଛି ଖରାପ ପ୍ଲାଟଫର୍ମ ନୁହେଁ, ବହୁତ ଭଲ ପ୍ଲାଟଫର୍ମ। ଆପଣ ନିଜକୁ ନିଜେ ଗୌରବାନ୍ୱିତ ମନେ କରିବେ, ଆପଣ ଭଲ ପପୁଲାର ହେବେ, ଆପଣ ନିଜକୁ ନିଜ ଟ୍ୟାଲେଣ୍ଟଟାକୁ ଶୋ କରିପାରିବେ ଆଉ ଆପଣ ନିଜେ ସାଟିସ୍ଫ୍ୟାକ୍ସନ୍ ମନେ କରିବେ। ତେଣୁକରି ମୁଁ ଏତିକି କହି Thank you.
ବହୁତ ବହୁତ ଧନ୍ୟବାଦ।
ଟିକେ ଖାଲି ମୁଁ ପଚାରିବି, ତମକୁ କିଛି କହିବି ଲଗା ପାଖ।
ସାର୍, ଟିକେ
ସାର୍, ଆପଣ ପରିଚୟଟା?
ମୋ ନାଁ ସିଦ୍ଧାର୍ଥ ସାହୁ, ଘର କଟକ।
ସେ ଆପଣ ମ୍ୟାଡ଼ାମ୍ ଯେଉଁ ଆଜି ଏଇ ପ୍ଲାଟଫର୍ମରେ ପହଞ୍ଚୁଛନ୍ତି ଆଉ ଏତେ ଆପଣଙ୍କର ହାତ ବି ରହିଛି, ନ ଆପଣ ଚାହିଁଥିଲେ ମ୍ୟାଡ଼ାମ୍ ଏଇ ଜାଗାକୁ ଆସିପାରିନଥାନ୍ତେ। ଆପଣ କେମିତି ଭାବୁଛନ୍ତି ଆଉ ମ୍ୟାଡ଼ାମଙ୍କର ଏଇ ଯେଉଁ ଟ୍ୟାଲେଣ୍ଟ ଦେଖିଲେ କ'ଣ ଭାବୁଛନ୍ତି ଆପଣ?
ନାଇଁ, ତାକୁ ଆଗରୁ ହିଁ ବହୁତ ସେ ଇଣ୍ଟରେଷ୍ଟେଡ଼ ଥିଲେ। ଏଇଟା ଗୋଟେ ଚାନ୍ସ ମିଳିଲା, ଚାନ୍ସ ମିଳିଲେ ପାର୍ଟିସିପେଟ୍ କଲେ ଆଉ ତା ଦେହରେ ସକ୍ସେସ୍ ହେଲେ। ତା ଦେହରେ ଆମେ ବହୁତ ଖୁସି, ଆମ ପରିବାର ବି ବହୁତ ଖୁସି ଯେଉଁ ଏଇ ଷ୍ଟେଜ୍ରେ ସେ ପହଞ୍ଚି ପାରିଲେ।
ଆଉ ଗୋଟେ କଥା, ଲାଷ୍ଟକୁ ମ୍ୟାଡ଼ାମ୍ ଯଦି ଚାହିଁବେ କିଛି ରାଜ୍ୟସ୍ତରୀୟ, ଜିଲ୍ଲା ମାନେ ଦେଶସ୍ତରୀୟ ଯିବା ପାଇଁ?
Welcome, ନିଶ୍ଚୟ, ସବୁ ଏଇଟା ଯିବା ଉଚିତ ବି। ଯଦି ଚାନ୍ସ ମିଳିବ, ନିଶ୍ଚୟ ଯିବେ।